ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 8 September 2022। Friends, ଆଜିର କରେଣ୍ଟ ଆଫେୟାରଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଗତକାଲି ଥିବା କ୍ୱେଶ୍ଚନଟିକୁ ଦେଖିବା। Under Indus Water Treaty, India has access to how many river? Option A 1, 2, 3, 4. Friends, ଏହାର କରେକ୍ଟ ଆନ୍ସର୍ ହେବ option C, three river. Friends, Indus Water Treaty ଅନୁଯାୟୀ ପାକିସ୍ତାନକୁ ଇଣ୍ଡସ୍ର ଉପର ପଟର ତିନିଟି ରିଭର ଏବଂ ଇଣ୍ଡିଆକୁ ସାଉଥର ତିନିଟି ରିଭରର ଆକ୍ସେସ୍ ରହିଛି। ଇଣ୍ଡିଆକୁ ଆକ୍ସେସ୍ ମିଳିଥିବା ରିଭର ଗୁଡ଼ିକ ହେଉଛି ସତଲେଜ, ବ୍ୟାସ ଏବଂ ରାବି। ଏବେ ଆସନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। First question, recently NASA's which experiment generate oxygen on Mars? Option A, Perseverance, option B, Dragonfly, option C, MOXIE, option D, Artemis. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option C, MOXIE. Friends, recently NASA ଦ୍ୱାରା ଏକ ନୂତନ ପବ୍ଲିକେସନ୍ ଆସିଛି ଏବଂ ଏଥିରେ ମକ୍ସି ଏକ୍ସରସାଇଜ୍ ବିଷୟରେ ଡିଟେଲରେ ଡିସ୍କସନ୍ କରାଯାଇଛି। ଫ୍ରେଣ୍ଡସ୍, ରିସେଣ୍ଟଲି ଏହି ମକ୍ସି ଏକ୍ସରସାଇଜ୍ ଦ୍ୱାରା ଫାର୍ଷ୍ଟ ଟାଇମ୍ ମାର୍ସରେ ଅକ୍ସିଜେନ୍ ଜେନେରେଟ୍ କରାଯାଇଛି। ଫ୍ରେଣ୍ଡସ୍, ଏହି ଏକ୍ସରସାଇଜ୍ରେ ମକ୍ସି ନାମକ ଏକ ଉପକରଣ ମାର୍ସକୁ ପର୍ସିଭରେନ୍ସ ରୋଭର ମାଧ୍ୟମରେ ପଠାଯାଇଥିଲା। ପରେ ଏହି ମକ୍ସି ଡିଭାଇସ୍ ଏହି ରୋଭରରୁ ବାହାରକୁ ଆସି ପ୍ରଥମ ଥର ପାଇଁ ମାର୍ସରେ ଅକ୍ସିଜେନ୍ ଜେନେରେଟ୍ କରିଛି। ଫ୍ରେଣ୍ଡସ୍, ଏହି ଡିଭାଇସ୍ର ସାଇଜ୍ ଏକ ଲଞ୍ଚ ବକ୍ସ ଟାଇପ୍ର। ଏହି ଡିଭାଇସ୍ଟି ଡେମନଷ୍ଟ୍ରେସନ୍ ପାଇଁ ପ୍ରଥମେ ମାର୍ସକୁ ପଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଡିଭାଇସ୍ର ଏକ ସ୍କେଲ୍ ଅପ୍ ଭର୍ସନ୍ ମାର୍ସକୁ ପଠାଯିବ ଏବଂ ପରବର୍ତ୍ତୀ ସମୟରେ ଏଠାରୁ ବହୁ ହାଇ କ୍ୱାଣ୍ଟିଟିର ଅକ୍ସିଜେନ୍ ଜେନେରେଟ୍ କରାଯିବ, ଯାହାକି ପରବର୍ତ୍ତୀ ସମୟରେ ମାର୍ସରେ ହ୍ୟୁମାନ୍ ସେଟଲମେଣ୍ଟ ପାଇଁ ହେଲ୍ପଫୁଲ୍ ହେବ। ନାସା ଦ୍ୱାରା ଏହି ମିଶନଟି 2021ରେ ଷ୍ଟାର୍ଟ କରାଯାଇଥିଲା ଏବଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ମାର୍ସର ଆଟମସ୍ଫିୟରରେ କାର୍ବନ ଡାଇଅକ୍ସାଇଡ୍ ବହୁତ ପରିମାଣରେ ଭରି ରହିଥାଏ। ଏବେ ଆସନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। Today is 8 September. It is celebrated as International Literacy Day. What is this year's theme? Friends, option A ହେଉଛି transforming literacy learning spaces, exploring opportunities and possibilities. Option B, literacy is new path for developing world order. Option C, literacy bring new opportunities. Option D, none of these. Friends, ଏହାର କରେକ୍ଟ ଆନ୍ସର୍ ହେବ option A, transforming literacy learning spaces, exploring opportunity and possibilities. Friends, ଆଜିର ଦିନଟିକୁ ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ ଭାବରେ ସେଲିବ୍ରେଟ୍ କରାଯାଏ। ଏହି ସେଲିବ୍ରେସନଟି ୟୁଏନ୍ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା, ସେଥିପାଇଁ ଏହି ସେଲିବ୍ରେସନଟି ୱାର୍ଲଡ ୱାଇଡ୍ ସେଲିବ୍ରେଟ୍ କରାଯାଏ। ଏବଂ ଫ୍ରେଣ୍ଡସ୍, ଏ ବର୍ଷର ଇଣ୍ଟରନ୍ୟାସନାଲ୍ ଲିଟରେସି ଡେର ଥିମ୍ ରହିଥିଲା transforming literacy learning spaces and exploring new opportunities and possibilities. ପ୍ରତିବର୍ଷ 8 ସେପ୍ଟେମ୍ବରକୁ ଲିଟରେସି ଡେ ଭାବରେ ସେଲିବ୍ରେଟ୍ କରାଯାଏ। ଏହି ଲିଟରେସି ଡେର ସେଲିବ୍ରେସନ୍ ସମୟରେ ୱାର୍ଲଡ ୱାଇଡ୍ ଲିଟରେସିର ଇମ୍ପୋର୍ଟାନ୍ସ ବିଷୟରେ ଆୱାରନେସ୍ ବଢ଼ାଯାଏ। ଫ୍ରେଣ୍ଡସ୍, ଆପଣମାନେ ଆଜ୍ ଏ ଟିଚର ଏସ୍ପିରାଣ୍ଟ ଆପଣମାନେ ସମସ୍ତେ ଜାଣିଥିବେ ଲିଟରେସିର କେତେ ଇମ୍ପୋର୍ଟାନ୍ସ ରହିଛି ଆମ ସୋସାଇଟିରେ। ଲିଟରେସି ଇଣ୍ଡିଭିଜୁଆଲ, କମ୍ୟୁନିଟି ଏବଂ ସୋସାଇଟିକୁ ଡେଭଲପ୍ କରିବାରେ ବହୁତ ହେଲ୍ପ କରିଥାଏ। ଷ୍ଟୁଡେଣ୍ଟମାନେ ଏହି ଡେକୁ ସେଲିବ୍ରେଟ୍ କରିବା ସହିତ ଏଥିପାଇଁ ଆୱାରନେସ୍ ମଧ୍ୟ ରେଜ୍ କରିବା ଆବଶ୍ୟକ। ଏବେ ଆସନ୍ତୁ ଆମର ଥାର୍ଡ଼ କ୍ୱେଶ୍ଚନ୍ ଆଡ଼କୁ ଯିବା। ଫ୍ରେଣ୍ଡସ୍, ଆମର ଥାର୍ଡ଼ କ୍ୱେଶ୍ଚନ୍ଟି ହେଉଛି, recently which political party started Bharat Jodo Abhiyan? Option A, CPI, option B, INC, option C, BJP, option D, TMC. Friends, ଏହାର ଆନ୍ସର୍ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ friend, option B, INC. Friends, INC ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରିସେଣ୍ଟଲି 2024ର ଇଲେକ୍ସନର ପ୍ରିପାରେସନ୍ ପାଇଁ ଭାରତ ଯୋଡ଼ ଯାତ୍ରା ଷ୍ଟାର୍ଟ କରିଛି। ଫ୍ରେଣ୍ଡସ୍, ଏହି ଭାରତ ଯୋଡ଼ ଯାତ୍ରା ସମୟରେ କଂଗ୍ରେସର ପ୍ରମୁଖ ଲିଡର ଜୟରାମ ରମେଶ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଇତ୍ୟାଦି ମାନେ ମଧ୍ୟ ପ୍ରେଜେଣ୍ଟ ରହିବେ ଏବଂ ଏହା ଛଡ଼ା କଂଗ୍ରେସର ବହୁତ ୟଙ୍ଗ ଲିଡର ଏବଂ ଭେଟରାନ୍ ଲିଡର ମଧ୍ୟ ଏଥିରେ ସାମିଲ ହେବେ। ଫ୍ରେଣ୍ଡସ୍, ଏହାକୁ ଆମ ଭାରତର ସବୁଠାରୁ ବଡ଼ ଯାତ୍ରା ଭାବରେ କ୍ଲେମ୍ କରାଯାଉଛି। ଏହି ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ ଷ୍ଟାର୍ଟ ହେବ ଏବଂ ଏହା କନ୍ୟାକୁମାରୀର ତାମିଲନାଡ଼ୁରେ ପ୍ରଥମେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଷ୍ଟାର୍ଟ ହେବ ଏବଂ ଏହାପରେ ଏହି ଯାତ୍ରା ଟୋଟାଲ୍ 150 ଡେଜ୍ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଏହି ସମୟରେ କଂଗ୍ରେସର ଲିଡରମାନେ ଭାରତର ବିଭିନ୍ନ ରାଜ୍ୟରେ ପଦଯାତ୍ରା କରିବେ ଏବଂ ଏହି ପଦଯାତ୍ରା ସମୟରେ ଜନତାଙ୍କର ରିଏଲ୍ ପ୍ରୋବ୍ଲେମକୁ ବୁଝିବାକୁ ଚେଷ୍ଟା କରିବେ। ଏହି ଯାତ୍ରାର ଟୋଟାଲ୍ ଲେନ୍ଥ 3570 କିଲୋମିଟର ହେବ ଏବଂ ଏହା ଜାମ୍ମୁ କାଶ୍ମୀରରେ ଯାଇ ଏଣ୍ଡ ହେବ। ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। Government to give how many days of leave in case of early child death?
Option A 15 days, option B 30 days, option C 45 days, option D 60 days. Friends, ଏହାର ଆନ୍ସର୍କୁ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option D, 60 days. Recently central government ଦ୍ୱାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ଏକ ସ୍ପେଶାଲ 60 ଡେଜ୍ର ମେଟର୍ନିଟି ଲିଭ୍ ଇସ୍ୟୁ କରାଯାଇଛି। ଏହି ମେଟର୍ନିଟି ଲିଭ୍ ଅନୁସାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଫିମେଲ୍ ଷ୍ଟାଫ୍ ଏକ ସ୍ପେଶାଲ 60 ଡେଜ୍ର ମେଟର୍ନିଟି ଲିଭ୍ ପାଇପାରିବେ। ଫ୍ରେଣ୍ଡସ୍, ଏହି ମେଟର୍ନିଟି ଲିଭ୍ଟି ଯଦି ଇୟର୍ଲି ଷ୍ଟେଜେସରେ ଚାଇଲ୍ଡ ମୋର୍ଟାଲିଟି ହୁଏ, ତେବେ ସେହି କେସ୍ରେ ଦିଆଯିବ। ଏଥିପାଇଁ ଟୋଟାଲ୍ 60 ଡେଜ୍ର ଲିଭ୍ର ପ୍ରୋଭିଜନ୍ ରହିଛି ଏବଂ ଚାଇଲ୍ଡ ବର୍ଥ ପରେ 28 ଡେଜ୍ ପର୍ଯ୍ୟନ୍ତ ଯଦି ଚାଇଲ୍ଡ ମର୍ଟାଲିଟି ଅକର୍ ହୁଏ, ତେବେ ଏହି କେସ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫିମେଲ୍ ଷ୍ଟାଫ୍ମାନଙ୍କୁ ଏକ 60 ଡେଜ୍ର ସ୍ପେଶିଆଲ ଲିଭ୍ ମିଳିପାରିବ। Recently Department of Personnel and Training ଦ୍ୱାରା ମିନିଷ୍ଟ୍ରି ଏବଂ Ministry of Personnel, Public Grievances and Pension ଦ୍ୱାରା ମାଧ୍ୟମରେ ଏହି ଡିସିସନ୍କୁ ଗ୍ରହଣ କରାଯାଇଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମର ଆଜିର ଲାଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା। Which of the following city to develop like a national capital region, NCT Delhi? Option A Mumbai, option B Lucknow, option C Chennai, option D Bengaluru. Friends, ପ୍ରଥମେ ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ଲକ୍ଷ୍ନୌ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଲକ୍ଷ୍ନୌକୁ ତ ଜାଣିଥିବେ। ଲକ୍ଷ୍ନୌକୁ ଦ ସିଟି ଅଫ୍ ନବାବ ମଧ୍ୟ କୁହାଯାଏ। ରିସେଣ୍ଟଲି ୟୁପି ଗଭର୍ଣ୍ଣମେଣ୍ଟ ଦ୍ୱାରା ଲକ୍ଷ୍ନୌକୁ ମଧ୍ୟ ରାଜଧାନୀ ଦିଲ୍ଲୀ ଯେପରି NCT, national capital territory ଆକାରରେ ରହିଥାଏ, ସେହିପରି ଭାବରେ ଲକ୍ଷ୍ନୌକୁ ମଧ୍ୟ ଡେଭଲପ୍ କରିବାର ପ୍ଲାନ୍ କରାଯାଇଛି। ଏଥିପାଇଁ ୟୁପି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରେକମେଣ୍ଡେସନ୍ ଆସିଛି, ଯେପରିକି ମଥୁରା, ଅଲିଗଡ଼, ହାଥରସ, ବିଜନୌର, ମୁଜାଫରନଗର ଏବଂ ସାମଲି, ଏହି ୱେଷ୍ଟର୍ଣ୍ଣ ୟୁପିର ଡିଷ୍ଟ୍ରିକ୍ଟ ଗୁଡ଼ିକୁ ମିଶାଇ ଏକ NCR territory ଗଠନ କରିବାକୁ ପ୍ଲାନ୍ କରାଯାଇଛି। ଏଥିପାଇଁ ତିନି ଗୋଟି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ ଏକ ଡିଟେଲ୍ ରିପୋର୍ଟ ଏବଂ ଏହାର ପ୍ରେଜେଣ୍ଟେସନ୍ ଗଭର୍ଣ୍ଣମେଣ୍ଟ ଆଗରେ ପ୍ରସ୍ତୁତ କରିବାକୁ ଆଦେଶ ଦିଆଯାଇଛି। ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇରହିଥିବା କ୍ୱେଶ୍ଚନ୍ ଗୁଡ଼ିକ। ଏବେ ଚାଲନ୍ତୁ ଆପଣଙ୍କ ପାଇଁ ଥିବା କ୍ୱେଶ୍ଚନ୍ଟିକୁ ଦେଖିବା। Which country is first one to send satellite to Mars? USA, USSR, EU and none of these. Friends, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ପ୍ରିଭିୟସ୍ ଡେରେ ଆମର କରେକ୍ଟ ଆନ୍ସର୍ ଅବିନାଶ ପାତ୍ର ଦେଇଥିଲେ ଏବଂ ବଳରାମ କବି ମଧ୍ୟ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରିଥିଲେ। ସେଥିପାଇଁ ଉଭୟ ବଳରାମ କବି ଏବଂ ଅବିନାଶ ପାତ୍ରଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଆଶା କରୁଛି ଆପଣମାନେ ମଧ୍ୟ ଏହିପରି ଭାବରେ ଆନ୍ସର୍ ଦେବାକୁ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟି ସେୟାର କରିବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.